ଦେଖିଥିଲେ?
ମୁଁ କିଛି ଦେଖିନି, ବର୍ଷା ହଉଥିଲା, ମୁଁ କେବଳ ପାଟି ଶୁଣିଥିଲି।
କଣ ପାଟି ଶୁଣିଲେ?
ଏମିତି କଣ ଗୋଟେ ଘୋଘା ହଉଥିଲା, ବର୍ଷା ହଉଥିଲା ତ ମୁଁ ଆଉ ଡିଟେଲ୍ସ କିଛି ଜାଣିନି ଠିକ।
ଆଚ୍ଛା, ହିରୋ ହିରୋଇନ ବାବୁଶାନ, ପ୍ରକୃତି ମିଶ୍ରଙ୍କୁ ଦେଖିଥିଲେ?
ଜାଣିନି, ମୁଁ ପରେ ଶୁଣିଲି କଣ ଏମିତି ଗୋଟେ କଣ ହଉଥିଲା ବୋଲି।
କଣ ଶୁଣିଲେ?
ଏମିତି କଣ ବାବୁସାନ, ପ୍ରକୃତି ମିଶ୍ର କଣ ଗୋଟେ ପାଟିତୁଣ୍ଡ ହଉଥିଲା ବୋଲି, ଆଉ ମୁଁ ଡିଟେଲ୍ସ କିଛି ଜାଣିନି।
ସକାଳ କେତେବେଳେ ଘଟଣା?
6ଟା 6:30 ଟାଇମ୍ ହବ କଥା।
ଭୋରୁ ଭୋରୁ?
ହଁ, ଭୋରୁ ଭୋରୁ।
ଆଚ୍ଛା, ମୁଁ ସେ କେବେ ଆପଣ ଦେଖିଛନ୍ତି ପ୍ରକୃତି ମିଶ୍ର, ବାବୁସାନ ଏଇଠିକି ଆସିବା?
ନା, କେବେ ଦେଖିନି।
ଭାଇନା, ଏଇ ଝଗଡ଼ାଟା ଏଇ ସ୍ଥାନରେ?
ହଁ, ଏଇଠି ହିଁ ହଉଥିଲା।
ଏଇଠି ପାଟିତୁଣ୍ଡ?
ହଁ, ବର୍ଷା ହଉଥିଲା ତ ମୁଁ ବାହାରକୁ ବାହାରିନି ଆଉ।
ପରବର୍ତ୍ତୀ ସମୟରେ କଣ ଜାଣିବାକୁ ପାଇଲେ, କାହିଁକି ଝଗଡା ଲାଗିଥିଲା, କିଏ?
କିଛି ମୁଁ ଜାଣିନି।
ମୁଁ ସେ କଣ ଦେଖିଥିଲେ?
ମୁଁ କିଛି ଦେଖିନି, ବର୍ଷା ହଉଥିଲା, ମୁଁ କେବଳ ପାଟି ଶୁଣିଥିଲି।
କଣ ପାଟି ଶୁଣିଲେ?
ଏମିତି କଣ ଗୋଟେ ଘୋଘା ହଉଥିଲା, ବର୍ଷା ହଉଥିଲା ତ ମୁଁ ଆଉ ଡିଟେଲ୍ସ କିଛି ଜାଣିନି ଠିକ।
ଆଚ୍ଛା, ହିରୋ ହିରୋଇନ ବାବୁଶାନ, ପ୍ରକୃତି ମିଶ୍ରଙ୍କୁ ଦେଖିଥିଲେ?
ଜାଣିନି, ମୁଁ ପରେ ଶୁଣିଲି କଣ ଏମିତି ଗୋଟେ କଣ ହଉଥିଲା ବୋଲି।
କଣ ଶୁଣିଲେ?
ଏମିତି କଣ ବାବୁସାନ, ପ୍ରକୃତି ମିଶ୍ର କଣ ଗୋଟେ ପାଟିତୁଣ୍ଡ ହଉଥିଲା ବୋଲି, ଆଉ ମୁଁ ଡିଟେଲ୍ସ କିଛି ଜାଣିନି।
ସକାଳ କେତେବେଳେ ଘଟଣା?
6ଟା 6:30 ଟାଇମ୍ ହବ କଥା।
ଭୋରୁ ଭୋରୁ?
ହଁ, ଭୋରୁ ଭୋରୁ।
ଆଚ୍ଛା, ମୁଁ ସେ କେବେ ଆପଣ ଦେଖିଛନ୍ତି ପ୍ରକୃତି ମିଶ୍ର, ବାବୁସାନ ଏଇଠିକି ଆସିବା?
ନା, କେବେ ଦେଖିନି।
ଭାଇନା, ଏଇ ଝଗଡ଼ାଟା ଏଇ ସ୍ଥାନରେ?
ହଁ, ଏଇଠି ହିଁ ହଉଥିଲା।
ଏଇଠି ପାଟିତୁଣ୍ଡ?
ହଁ, ବର୍ଷା ହଉଥିଲା ତ ମୁଁ ବାହାରକୁ ବାହାରିନି ଆଉ।
ପରବର୍ତ୍ତୀ ସମୟରେ କଣ ଜାଣିବାକୁ ପାଇଲେ, କାହିଁକି ଝଗଡା ଲାଗିଥିଲା, କିଏ?
କିଛି ମୁଁ ଜାଣିନି।